Interstate Workers Act, Migrant Workers Act, ଏ ଇଣ୍ଟରଷ୍ଟେଟ୍ ମାଇଗ୍ରାଣ୍ଟ ୱାର୍କର୍ସ ଆକ୍ଟକୁ ମଧ୍ୟ ଅକାମୀ କରିଦେବା ପାଇଁ ବର୍ତ୍ତମାନ କେନ୍ଦ୍ର ସ୍ତରରେ ବିଜେପି ସରକାର ପକ୍ଷରୁ ଷଡ଼ଯନ୍ତ୍ର ହେଉଛି। ସେମାନଙ୍କର ସ୍ୱାସ୍ଥ୍ୟଗତ ଦିଗ କଥା ଯଦି ବିଚାର କରାଯିବ, ଆମେ ଆଜି ପର୍ଯ୍ୟନ୍ତ ଦେଖିଲେ ଏ ଯେଉଁ କୋଟି କୋଟି ସଂଖ୍ୟାରେ ଶ୍ରମଜୀବୀମାନେ, ପ୍ରବାସୀ ଶ୍ରମିକମାନେ ନା ଖାଦ୍ୟ, ନା ରୋଜଗାର, ନା ବଞ୍ଚିବାର କୌଣସି ନିର୍ଦ୍ଦିଷ୍ଟ ରାହା, ସେମାନେ ହାହାକାର ହେଇକି ରାସ୍ତାରେ ଘୁରି ବୁଲିଲେ। କିଏ ଜୀବନ ଦେଲା ରେଲ୍ ଲାଇନ୍ ତଳେ ଏବଂ ଶହ ଶହ କିଲୋମିଟର ପର୍ଯ୍ୟନ୍ତ ସେମାନଙ୍କୁ ଚାଲିବାକୁ ପଡ଼ିଲା, ବସ୍ରେ, ଟ୍ରେନ୍ରେ, ପରବର୍ତ୍ତୀ ଅବସ୍ଥାରେ ଆସିଲେ, କିନ୍ତୁ ରାସ୍ତା ଚାଲୁ ଚାଲୁ ତାଙ୍କ ଦିନ ଗଲା ଏବଂ ଏକ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ସମସ୍ତେ ଅଛନ୍ତି। ମାତ୍ର 4 ଦିନର 4 ଘଣ୍ଟାର ନୋଟିସରେ ଯେତେବେଳେ 130 କୋଟି ଲୋକଙ୍କର ଗୋଟେ ଦେଶରେ, ଯେଉଁ ଦେଶରେ 15 କୋଟି ପର୍ଯ୍ୟନ୍ତ ହେଉଛନ୍ତି ମାଇଗ୍ରାଣ୍ଟ ୱାର୍କର ବା ପ୍ରବାସୀ ଶ୍ରମିକ, ଲକଡାଉନ୍ ଘୋଷଣା କଲା ପରେ ଯାହା ହେବା କଥା ତାହା ହେଲା। ଏବଂ ଆମେ ଏ ଓଡ଼ିଶାରେ ଦେଖିଲେ, ଓଡ଼ିଶା ରାଜ୍ୟ ସରକାର ବାଧ୍ୟ ହୋଇକରି ଯେତେବେଳେ ଘୋଷଣା କଲେ ପଞ୍ଚାୟତ ଜରିଆରେ କିମ୍ବା ଅନଲାଇନ୍ ମାଧ୍ୟମରେ, ଯେଉଁ ପ୍ରବାସୀ ଶ୍ରମିକମାନେ ଓଡ଼ିଶା ବାହାରେ କାର୍ଯ୍ୟ କରୁଛନ୍ତି ସେମାନେ ଘରକୁ ଫେରିବା ପାଇଁ ପଞ୍ଜୀକରଣ କରନ୍ତୁ। ଏବଂ ଏଯାବତ୍ ଯାହା ଆମେ ହିସାବ ପାଇଛୁ, ପାଖାପାଖି 7.5 ଲକ୍ଷ ଶ୍ରମିକ ସେମାନେ ପଞ୍ଜୀକରଣ କରିଛନ୍ତି, କିନ୍ତୁ ସଂଖ୍ୟା ଆହୁରି ଯଥେଷ୍ଟ ବେଶୀ। ଏବଂ ଯେଉଁମାନେ ଓଡ଼ିଶା ରାଜ୍ୟକୁ ଫେରିଛନ୍ତି, କି ଅବସ୍ଥା ହେଲା? ଗୁଜୁରାଟରୁ ସର୍ବାଧିକ ଆସିଲେ, ଗୁଜୁରାଟରୁ, ତାପରେ ଚେନ୍ନାଇ ବା ତାମିଲନାଡ଼ୁରୁ ଏବଂ ତେଲେଙ୍ଗାନାରୁ। ଗୁଜୁରାଟରୁ ଯେଉଁ ଶ୍ରମିକମାନେ ଆସିଲେ, ମାର୍ଚ୍ଚ ମାସଠାରୁ ସେ ଶ୍ରମିକମାନଙ୍କର କାରଖାନା ବନ୍ଦ, ସେମାନଙ୍କ ରୋଜଗାରର କୌଣସି ଉପାୟ ନାହିଁ। ଯାହା ସଞ୍ଚୟ କରିକି ରଖିଥିଲେ ତାକୁ ଗୋଟେ ମାସ ଭିତରେ ସେ ସଞ୍ଚିତ ଅର୍ଥ ଖର୍ଚ୍ଚ ହୋଇଗଲା। ତେଣୁ ଖାଇବାକୁ ନାହିଁ, ରହିବା ପାଇଁ ସ୍ୱାସ୍ଥ୍ୟକର ପରିବେଶ ନାହିଁ, ତେଣୁ ଶାରୀରିକ ଦୂରତା ରକ୍ଷା କରିବା ପ୍ରଶ୍ନ ଉଠୁନି। ଏବଂ ଯେତେବେଳେ ରାସ୍ତାକୁ ଆସିକିରି ସେମାନେ ଦାବି କଲେ ଆମକୁ ନିଜ ଘରକୁ ଫେରିବାକୁ ଦିଅ କିମ୍ବା ଆମକୁ ଖାଦ୍ୟ ଦିଅ, ସେତେବେଳେ ସେମାନଙ୍କ ଉପରେ ଆକ୍ରମଣ କରାଗଲା। ଏ ଓଡ଼ିଶାର ଗଞ୍ଜାମ ଜିଲ୍ଲାର ଜଣେ ଶ୍ରମିକକୁ ଘରୁ ଘୋଷାରି ନେଇକରି ଗୁଜୁରାଟର ବିଜେପି ସରକାରର ପୋଲିସମାନେ ତାକୁ ହତ୍ୟା କଲେ। ତାର ତ ପ୍ରତିବାଦ ହେଲା ନାହିଁ, ସେ ଗୋଟେ ଦିଗ। କିନ୍ତୁ ଅନ୍ୟ କଥା ହେଉଛି, ମାର୍ଚ୍ଚ ମାସ ଠାରୁ ମେ ମାସ ପର୍ଯ୍ୟନ୍ତ 2 ମାସ ପର୍ଯ୍ୟନ୍ତ ସେମାନେ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ରହିଲେ। ଯଦି ଗୁଜୁରାଟର ବିଜେପି ସରକାର ପର୍ଯ୍ୟାପ୍ତ ପରିମାଣରେ ପରୀକ୍ଷା କରିଥାନ୍ତେ, ତାହେଲେ ଆଜି ଓଡ଼ିଶାରେ ଯେଉଁମାନେ ଦାୟୀ କରୁଛନ୍ତି ପ୍ରବାସୀ ଶ୍ରମିକମାନଙ୍କୁ, ସେମାନେ ସଂକ୍ରମଣ ପାଇଁ ଦାୟୀ, ଏ ଅଭିଯୋଗ ସେମାନଙ୍କ ବିରୁଦ୍ଧରେ ଉଠନ୍ତା ନାହିଁ। ସେମାନଙ୍କୁ ପରୀକ୍ଷା କରାଯାଇଥାନ୍ତା, ଯେଉଁମାନଙ୍କର ପଜିଟିଭ୍ ବାହାରିଲା ସେମାନଙ୍କର ଚିକିତ୍ସା ବ୍ୟବସ୍ଥା କରାହେଇଥାନ୍ତା। ତା ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ଆସିବା ପାଇଁ ଇଚ୍ଛୁକ ସେମାନଙ୍କୁ ଛାଡ଼ ନିଜ ରାଜ୍ୟକୁ ଫେରିବାର ବ୍ୟବସ୍ଥା କରାହେଇଥାନ୍ତା। ତାହା କରାଗଲା ନାହିଁ। ବରଂ ଶେଷ ସ୍ତରରେ ଯେତେବେଳେ ଆସିଲେ, ସେମାନେ ସମସ୍ତେ ସଂକ୍ରମିତ ହୋଇକି ଆସିଲେ ଓଡ଼ିଶାକୁ। 2 ନମ୍ବର କଥା, ଓଡ଼ିଶା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ପୂର୍ବରୁ ଯେଉଁ ଘୋଷଣା କରିଥିଲେ, ଯେଉଁମାନେ ବାହାର ରାଜ୍ୟରୁ ଆସିବେ ପ୍ରବାସୀ ଶ୍ରମିକମାନେ, ସେମାନେ 14 ଦିନ ପର୍ଯ୍ୟନ୍ତ ସଙ୍ଗରୋଧ କେନ୍ଦ୍ରରେ ରହିବେ। ହଠାତ୍ ତାକୁ କେନ୍ଦ୍ର ସରକାର ପରିବର୍ତ୍ତନ କରିଦେଲେ, 21 ଦିନ କଲେ, ତାପରେ କହିଲେ 7 ଦିନ ଘରେ ସଙ୍ଗରୋଧ ହେବ ନିଜ ବାସଗୃହରେ, ଆଉ 7 ଦିନ କେବଳ ସେମାନେ ସରକାରୀ ସଙ୍ଗରୋଧ କେନ୍ଦ୍ର ରହିବେ। ଏବଂ ଯେଉଁମାନଙ୍କୁ ସଙ୍ଗରୋଧ କେନ୍ଦ୍ର ରଖାଗଲା ସେ ସମସ୍ତ ପ୍ରବାସୀ ଶ୍ରମିକମାନଙ୍କର ପରୀକ୍ଷା ମଧ୍ୟ କରାଗଲା ନାହିଁ। ଯଦି ପରୀକ୍ଷା କରାହେଇଥାନ୍ତା ତାହେଲେ ଆଜି ଓଡ଼ିଶାରେ ଏଭଳିଆ ସଂକ୍ରମଣ ସଂଖ୍ୟା ବଢ଼ିନଥାନ୍ତା, ସଂକ୍ରମିତଙ୍କ ସଂଖ୍ୟା ବଢ଼ିନଥାନ୍ତା। ଆର ଦିଗଟି ହେଉଛି, ଯେଉଁମାନେ ସଙ୍ଗରୋଧ ସମ୍ପନ୍ନ କରିକି ଫେରିଲେ, ରାଜ୍ୟ ସରକାର ପୂର୍ବରୁ ଯେଉଁ ଘୋଷଣା କରିଥିଲେ 14 ଦିନ ସଙ୍ଗରୋଧ ସମ୍ପୂର୍ଣ୍ଣ କଲା ପରେ ପ୍ରତ୍ୟେକ ଶ୍ରମିକଙ୍କୁ 2000 ଟଙ୍କାର ଆର୍ଥିକ ସହାୟତା ଦିଆଯିବ, ତାକୁ ଦେଲେ କି? ଏପର୍ଯ୍ୟନ୍ତ ସମସ୍ତ ଶ୍ରମିକମାନଙ୍କୁ ଯେଉଁମାନେ ସଙ୍ଗରୋଧ ସାରିଛନ୍ତି 14 ଦିନର 2000 ଟଙ୍କା ଆର୍ଥିକ ସାହାଯ୍ୟ ମିଳିନାହିଁ। ଗୋଟେ 1000 ଟଙ୍କା ମିଳିଛି, କେଉଁ କେଉଁ ଜାଗାରେ 2000 ଟଙ୍କା ମିଳିଛି, ବହୁ ଜାଗାରେ ଗୋଟିଏ ଟଙ୍କା ମଧ୍ୟ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। ଏବଂ ସେମାନଙ୍କର ବଞ୍ଚିବାର ବାଟ କ'ଣ, କିଭଳି ବଞ୍ଚିବେ, ସେମାନଙ୍କ ଜୀବିକା କିଭଳି ନିର୍ବାହ ହେବ, ତା ପାଇଁ କୌଣସି ନିର୍ଦ୍ଦିଷ୍ଟ ବ୍ୟବସ୍ଥା ନାହିଁ। ସମସ୍ତଙ୍କ ପାଟିରେ ଗୋଟିଏ କଥା, ଯେ ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଆଇନ MGNREGA ବଳରେ ସେମାନଙ୍କୁ ଗ୍ରାମାଞ୍ଚଳରେ କାମ ଦିଆଯିବ। କିନ୍ତୁ ଏଇଠି ଆମେ ମନେ ରଖିବା ଦରକାର, ଏ ଶ୍ରମିକମାନଙ୍କ ଭିତରୁ ଏକ ବଡ଼ ଅଂଶ ସେମାନେ ଚାଷ ସମ୍ପର୍କରେ ଆଉ ଜାଣନ୍ତି ନାହିଁ, ଚାଷବାସ ସହିତ ସେମାନଙ୍କର ସମ୍ପର୍କ ନାହିଁ। ସେମାନେ ବାହାର ରାଜ୍ୟରେ କାମ କରିକିରି ସେମାନେ ହୁଏତ କୁଶଳୀ କିମ୍ବା ଅର୍ଦ୍ଧକୁଶଳୀ ଶ୍ରମିକରେ ପରିଣତ ହୋଇସାରିଛନ୍ତି। ତେଣୁ ଓଡ଼ିଶାରେ ସେମାନଙ୍କର ଜୀବିକା ନିର୍ବାହ କରିବା ପାଇଁ ଓଡ଼ିଶା ସରକାର ନିର୍ଦ୍ଦିଷ୍ଟ ପଦକ୍ଷେପ ନେଇକରି ଆସିବା ଦରକାର। ତ ଗୋଟେ ବାହାରିଥିଲା, ଆପଣମାନେ ଦେଖିଥିବେ ଯେ ଓଡ଼ିଶା ସରକାର ଗୁଜୁରାଟ ଭଳି ଯଦି ଏଇଠାରେ ମଧ୍ୟ ଏକ ସୂତାକଳ ଆରମ୍ଭ କରନ୍ତି, ଯେଉଁଥିରେ ମାତ୍ର 8,000 କୋଟି ଟଙ୍କା ଖର୍ଚ୍ଚ ହେବ, ତାହେଲେ ଦାବି କରାଯାଉଛି ଯେ ଜଣେ ବି ଶ୍ରମିକ ଆଉ ଗୁଜୁରାଟର ସୁରଟ ସହରକୁ ଯାଇକରି ସଂକ୍ରମିତ ହୋଇକରି ଆସିବେନି ଏବଂ ସେମାନଙ୍କୁ ସୁରଟ ଯାଇକରି କାମ କରିବାର ଆବଶ୍ୟକତା ପଡ଼ିବ ନାହିଁ। 2 ନମ୍ବର କଥା ହେଉଛି, ଆମେ ସେଇଥିପାଇଁ କହିଛୁ ରାଜ୍ୟ ସରକାର ଓଡ଼ିଶାରେ ଯେତେ ସବୁ ସୂତାକଳ ବନ୍ଦ ହୋଇକରି ଅଛି ସେ ସମସ୍ତ ସୂତାକଳକୁ ଚାଲୁ କରାଯାଉ। ଯେତେ ଛୋଟ ବଡ଼ କାରଖାନା ସବୁ ବନ୍ଦ ହେଇଛି, କ୍ଷୁଦ୍ର ଶିଳ୍ପ, ମଧ୍ୟମ ଶିଳ୍ପ, ତାକୁ କାର୍ଯ୍ୟକାରୀ କରାଯାଉ, ତାକୁ କାର୍ଯ୍ୟକ୍ଷମ କରାଯାଉ ଏବଂ ଏ ଯେଉଁ ପ୍ରବାସୀ ଶ୍ରମିକ, ଏ ପ୍ରବାସୀ ଶ୍ରମିକମାନଙ୍କୁ ସେଇଠି ନିଯୁକ୍ତି ଦିଆଯାଉ। ଏବଂ ଏ ଦାବି ଏକ ଯୁକ୍ତିଯୁକ୍ତ ଦାବି ଏବଂ ମଣିଷ ଭାବରେ ସେମାନଙ୍କର ଅଧିକାର ଅଛି ବଞ୍ଚିବାର ଦାବି କରିବା ପାଇଁ, ଶ୍ରମିକ ଭାବରେ ସେମାନଙ୍କର ଅଧିକାର ଅଛି, ନାଗରିକ ଭାବରେ ସେମାନଙ୍କର ଅଧିକାର ଅଛି ନିଜର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ। କିନ୍ତୁ ସରକାର ତାକୁ ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି। ଆମେ ଦେଖିଛେ ଏ ଶ୍ରମିକମାନେ ଯେତେବେଳେ ବିକଳ ହୋଇକରି କ୍ରନ୍ଦନ କରୁଥିଲେ, କାନ୍ଦୁଥିଲେ ନିଜ ଭିଟାମାଟିକି ଫେରିବା ପାଇଁ, ଆମେ ସେତିକି ବେଳଠୁ ଦାବି ଉଠେଇଛୁ ଯେ ସେମାନଙ୍କୁ ବିନା ମୂଲ୍ୟରେ ସରକାର ନିଜ ନିଜ ବାସସ୍ଥଳୀକୁ ବା ନିଜ ନିଜ ଭିଟାମାଟିକୁ ଫେରିକି ଆଣିବା ପାଇଁ ବ୍ୟବସ୍ଥା କରନ୍ତୁ। ନା ରାଜ୍ୟ ସରକାର କଲେ ନା କେନ୍ଦ୍ର ସରକାର କଲେ। ଏବଂ ଯେତେବେଳେ ସୁପ୍ରିମକୋର୍ଟର ହସ୍ତକ୍ଷେପ ପରେ ତାକୁ କାର୍ଯ୍ୟକାରୀ କରାଗଲା ମାଗଣାରେ ଆଣିବା ବ୍ୟବସ୍ଥାକୁ, ସେତେବେଳେ ବହୁ ଡେରି ହୋଇଯାଇଥିଲା। ବହୁ ଶ୍ରମିକ, ଲକ୍ଷ ଲକ୍ଷ ସଂଖ୍ୟାର ଶ୍ରମିକ ନିଜ ହାତରୁ ଟିକେଟ୍ ଖର୍ଚ୍ଚ କରିକି ବସ୍ରେ ଆସିଛନ୍ତି, ହଜାର ହଜାର ଟଙ୍କା ଖର୍ଚ୍ଚ କରିଛନ୍ତି। ତେଣୁ ବର୍ତ୍ତମାନ ଆମେ କହୁଛୁ ଯେ ଯେଉଁମାନେ ନିଜ ଖର୍ଚ୍ଚରେ ଘରକୁ ଫେରିଛନ୍ତି ସେମାନଙ୍କର ଖର୍ଚ୍ଚକୁ ସରକାର ଭରଣା କରନ୍ତୁ ଏବଂ ଯେଉଁମାନଙ୍କୁ 2000 ଟଙ୍କା କରି ଦିଆଯାଇ ନାହିଁ ସେମାନେ ସମସ୍ତଙ୍କୁ 2000 ଟଙ୍କା ଦିଆଯାଉ। ଏବଂ ଯେଉଁ MGNREGA କଥା କୁହାଯାଉଛି, ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଆଇନରେ କର୍ମସଂସ୍ଥାନ ଯୋଗାଇ ଦିଆଯିବ, ଇଏ କେବଳ ପ୍ରଚାର ପାଇଁ ଉଦ୍ଦିଷ୍ଟ, ଇଏ ବାସ୍ତବତା ଠାରୁ ବହୁ ଦୂରରେ। କେନ୍ଦ୍ର ସରକାର କହିଲେ, ପ୍ରଧାନମନ୍ତ୍ରୀ କହିଲେ ଯେ ଆମେ 100 ଦିନ ପର୍ଯ୍ୟନ୍ତ କାମ ଦେବୁ। କେତେ ନା 8.5 କୋଟି ଲୋକଙ୍କୁ। କେତେ ଟଙ୍କା ଖର୍ଚ୍ଚ ହେବ? ବର୍ତ୍ତମାନ ଯଦି 100 ଦିନର ଅଧିକା କାମ ଦିଆଯାଏ 8 କୋଟି ଲୋକଙ୍କୁ, ଯେତିକି ଲୋକ ଆସିଛନ୍ତି, ତାହେଲେ ସରକାରଙ୍କର ଖର୍ଚ୍ଚ ହେବ 2,46,000 କୋଟି ଟଙ୍କା। କିନ୍ତୁ କେତେ ବରାଦ ହେଇଛି ଏ ବର୍ଷର ବଜେଟର ପ୍ରାବଧାନ ଏବଂ ଏ ଲକଡାଉନ୍ ସମୟରେ ସରକାର ଯେଉଁ ସବୁ ପ୍ୟାକେଜ୍ ଘୋଷଣା କରିଛନ୍ତି, ଏ ସବୁକୁ ମିଶାଇଲେ ମୋଟ ବରାଦ ହେଉଛି MGNREGରେ ମାତ୍ର 1,40,000 କୋଟି ଟଙ୍କା। ତେଣୁ 2,46,000 କୋଟି ଯେଉଁଟା ଖର୍ଚ୍ଚ ହେବ ସେଇଟା ବରାଦ ହେଇଛି, ମାତ୍ର ଅଛି ସରକାରଙ୍କ ପାଖରେ ଖର୍ଚ୍ଚ କରିବା ପାଇଁ 1,40,000 କୋଟି। ତାହେଲେ କେଉଁଠୁ ଆଣିକି କାମ ଦେବେ? ସେଥିପାଇଁ ଆମେ କହୁଛୁ ଯେ ପର୍ଯ୍ୟାପ୍ତ ଅର୍ଥ ଦିଅ। ପ୍ରଧାନମନ୍ତ୍ରୀ ଘରୋଇ ଭାବରେ ଯେଉଁ ଟ୍ରଷ୍ଟ ତିଆରି କରିଛନ୍ତି ପ୍ରାଇମ୍ ମିନିଷ୍ଟର ଫଣ୍ଡ ନାଁରେ, ପ୍ରାଇମ୍ ମିନିଷ୍ଟର କେୟାର ଫଣ୍ଡ ନାଁରେ, ସେଥିରେ ହଜାର ହଜାର କୋଟି ଟଙ୍କା ପଡ଼ିକିରି ଅଛି, ଯାହାର ସୂଚନା ଅଧିକାର ଆଇନ ଅନୁଯାୟୀ ତାର ହିସାବ ମଧ୍ୟ ମଗାଯାଇପାରିବ ନାହିଁ। ସେ ଟଙ୍କା ତୁମେ କ'ଣ କରୁଛ? ସେ ଟଙ୍କା ଖର୍ଚ୍ଚ କର, ରାଜ୍ୟମାନଙ୍କୁ ଦିଅ ଏବଂ ରାଜ୍ୟମାନେ ସେ ଟଙ୍କାରେ ପ୍ରବାସୀ ଶ୍ରମିକମାନଙ୍କୁ କାର୍ଯ୍ୟ ଦେବେ, ହସ୍ପିଟାଲ ପରିଚାଳନା କରିବେ ଏବଂ ସାର୍ବଜନୀନ ସ୍ୱାସ୍ଥ୍ୟ ସେବାକୁ ସେମାନେ ସୁଦୃଢ଼ କରାଇବେ।